ଜଙ୍ଗଲର ରାଜା କିଏ? ସିଂହ ନା? ଏବେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ହାତୀ ବେଶୀ ପାୱାରଫୁଲ୍ ନା ସିଂହ ବେଶୀ ପାୱାରଫୁଲ୍? ନିଶ୍ଚୟ ଭାବରେ ହାତୀ ହିଁ ପାୱାରଫୁଲ୍। ଆଚ୍ଛା, ତାହେଲେ ଜଙ୍ଗଲର ରାଜା ସିଂହ କେମିତି ହେଲା? ତାର ଆନ୍ସର୍ ମୁଁ ଆପଣଙ୍କୁ ଏବେ ଜଷ୍ଟ କହିବାକୁ ଯାଉଛି। ଯଦି ଆମେ ସିଂହକୁ ହାତୀ ସହିତ କମ୍ପେୟାର କରିବା, ସିଂହ ଆକାରରେ ହେଉଛି ହାତୀଠାରୁ ବହୁତ ଛୋଟ। ଯଦି ଆମେ ସିଂହକୁ ବିଲୁଆ ସହିତ କମ୍ପେୟାର କରିବା, ବୁଦ୍ଧିରେ ସିଂହ ବିଲୁଆ ଠାରୁ ବହୁତ ଅଳ୍ପ। ଯଦି ଆମେ ଦୌଡ଼ିବାର ଶକ୍ତି ପରୀକ୍ଷା କରିବା, ତେବେ ଦୌଡ଼ିବାରେ ମଧ୍ୟ ସିଂହ ଚିତାଠାରୁ ବହୁତ ସ୍ଲୋ। ଯଦି ଆମେ ଗର୍ଜନ କରିବାର ଶକ୍ତି ଦେଖିବା, ସିଂହ ହେଉଛି ବାଘଠାରୁ ବହୁତ କମ୍ ଗର୍ଜନ କରିପାରେ। ତେବେ ସିଂହ ହେଉଛି ବଣର ରାଜା କେମିତି ହେଲା? ଏଇଠି ହେଉଛି ଆନ୍ସର୍ ହେଉଛି ଏଇଆ କି ସିଂହ ଯେତେବେଳକୁ ଗୋଟେ ହାତୀକୁ ଦେଖେ, ତା ମାଇଣ୍ଡକୁ କ'ଣ ଆସେ ଜାଣିଛନ୍ତି? ଖାଇବା ମିଳିଗଲା। ହାତୀ ଯେତେବେଳକୁ ସିଂହକୁ ଦେଖେ, ହାତୀର ମାଇଣ୍ଡରେ କ'ଣ ଆସେ ଜାଣିଛନ୍ତି? ମୋତେ ସିଂହ ନ ଖାଇଦଉ। ତେବେ ମ୍ୟାଟର ହେଉଛି ଆକାରରେ ନୁହଁ, ମ୍ୟାଟର ହେଉଛି ବୁଦ୍ଧିରେ ନୁହଁ, ମ୍ୟାଟର ହେଉଛି ଶକ୍ତିରେ ନୁହଁ, ମ୍ୟାଟର ହେଉଛି ଆଟିଟ୍ୟୁଡ଼ ଉପରେ ରହିଲା କି ସିଂହର ଆଟିଟ୍ୟୁଡ଼ ହେଉଛି ହାତୀ, ବିଲୁଆ, ଚିତାବାଘ ଏବଂ ବାଘ ଏ ସମସ୍ତଙ୍କ ଆଟିଟ୍ୟୁଡ଼ ଠାରୁ ବହୁତ ପାୱାରଫୁଲ୍। ଏବଂ ଯେଉଁ ମଣିଷ ଭିତରେ ଆଟିଟ୍ୟୁଡ଼ ଅଛି, ସେହି ମଣିଷ ହିଁ ଦୁନିଆକୁ ୱିନ୍ କରିଯାଇପାରେ। ସିଂହ ଯଦି ହାତୀକୁ ଖାଇବାକୁ ଚାହେଁ, କେତେ ଟାଇମ୍ ଲାଗିବ ତାକୁ ଖାଇବା ପାଇଁ? ମାତ୍ର ଗୋଟେ ମିନିଟ୍ରେ ସେ ହାତୀକୁ ଖାଇ ଦେଇପାରେ। କିନ୍ତୁ ହାତୀ ଯଦି ସିଂହକୁ ଗୋଟେ ଗୋଇଠା ମାରିବ, ମନେ ରଖନ୍ତୁ, ହାତୀ ଯଦି ସିଂହକୁ ଗୋଟେ ଗୋଇଠା ମାରିବ, ସିଂହ ଗୋଟେ ସେକେଣ୍ଡରେ ବି ମରିଯାଇପାରେ। ତେବେ ସିଂହ ହେଉଛି ହାତୀଠାରୁ କେମିତି ବଳଶାଳୀ ହେଲା? କେବଳ ଶରୀର ବଡ଼ ହେଲେ ଜଣେ ବଳଶାଳୀ କେବେ ହେଲେ ବି ହେଇପାରେନି। ନିଶ୍ଚୟ ଭାବରେ ତା ପାଖରେ ବୁଦ୍ଧି ଥିଲେ ବି ସେ ସେତିକି ବଳଶାଳୀ ନ ହେଇପାରେ। ଯଦି ତା ପାଖରେ ଗୋଟେ ଆଟିଟ୍ୟୁଡ଼ ଅଛି, ଯଦି ତା ପାଖରେ ଚରିତ୍ର ଅଛି, ଯଦି ତା ପାଖରେ ଡିସିପ୍ଲିନ୍ ଅଛି, ତାକୁ ହିଁ ବଳଶାଳୀ କୁହାଯାଏ। ତେବେ ଆମେ ସିଂହଠାରୁ ଏଇଆ ଶିଖନ୍ତି କି ଯଦି ଆମେ ଆମର ଆଟିଟ୍ୟୁଡ଼କୁ ପଜିଟିଭ୍ ରଖିବା, ଯଦି ଆମ ଭିତରେ ଗୋଟେ ସକାରାତ୍ମକ ଆଟିଟ୍ୟୁଡ଼ ଅଛି, ତାହେଲେ ଆମେ ଦୁନିଆରେ କେବେ ହାରିପାରିବା ନାହିଁ। ଯଦି ଆମେ କୌଣସି ଗୋଟେ ପରୀକ୍ଷା ଦେବାକୁ ଯାଉଛନ୍ତି ଏବଂ ଆମ ଭିତରେ ଯଦି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ଅଛି, ତେବେ ଆମେ କେବେ ହେଲେ ବି ସେ ପରୀକ୍ଷାରେ ଫେଲ୍ ହେଇପାରିବାନି। ତେବେ ପଜିଟିଭ୍ ଆଟିଟ୍ୟୁଡ଼ରୁ ଗୋଟେ ଜିନିଷ ମନେ ପଡ଼ିଲା, ଭଗବାନ ଯେତେବେଳକୁ ଆମର ପଜିଟିଭ୍ ଆଟିଟ୍ୟୁଡ଼ର ଟେଷ୍ଟ ନିଅନ୍ତି ନା, ଆମକୁ ସେଇ ଟେଷ୍ଟରେ ପାସ୍ କରିବାକୁ ଥାଏ। ଗୋଟେ ଛୋଟ ଏକ୍ଜାମ୍ପଲ୍ର ସହିତ ବୁଝେଇବି। ଭାବନ୍ତୁ, ଯଦି ଗୋଟେ 10,000 ଟଙ୍କାର ଗୋଟେ ଜବ୍ର ଯଦି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼େ, କମ୍ପିଟିସନ୍ ଲେଭେଲଟା କେମିତି ରହିବ? ବହୁତ ଇଜି ଥିବ। ସେଇ 10,000 ଟଙ୍କା ଜାଗାରେ ଯଦି ଆପଣ ପ୍ରତି ମାସକୁ ଯଦି ଲକ୍ଷେ ଟଙ୍କା ପାଇବା ପାଇଁ ଗୋଟେ ଇଣ୍ଟରଭ୍ୟୁ ଦିଅନ୍ତି, ତେବେ ଇଣ୍ଟରଭ୍ୟୁର ଷ୍ଟାଣ୍ଡାର୍ଡ଼ କେମିତି ରହିବ? ନିଶ୍ଚୟ ଭାବରେ ଟଫ୍ ରହିବ। ଯେମିତି GDPI technical ରାଉଣ୍ଡରେ ଆପଣଙ୍କୁ ବହୁତ ଭଲ ସ୍କୋର କରିବାକୁ ପଡ଼ିବ, ତେବେ ଯାଇକିନା ଆପଣ ସକ୍ସିଡ୍ କରିପାରିବେ। ଆଚ୍ଛା, ଏବେ ଭାବନ୍ତୁ, ଯଦି ପ୍ରତି ମାସକୁ 50 ଲକ୍ଷ ଟଙ୍କାର ଗୋଟେ ଇଣ୍ଟରଭ୍ୟୁ ରହେ, ତାହେଲେ କମ୍ପିଟିସନଟା କେମିତି ରହିବ? ପୁରା ଟଫେଷ୍ଟ ରହିବ ନା? କ'ଣ ପାଇଁ ନା ତା ପଛରେ ରିୱାର୍ଡ଼ ବି ଏତେ ବଡ଼ ମିଳୁଛି ନା। ତେବେ ଏଇଠି ମନେ ରଖନ୍ତୁ, ଯଦି ଆପଣଙ୍କର ଭଗବାନ ବହୁତ ବଡ଼ ଟେଷ୍ଟ ନେଉଛନ୍ତି, ଯଦି ଆପଣ ଜୀବନରେ ବହୁତ ବଡ଼ ଗୋଟେ ପରୀକ୍ଷାର ସମ୍ମୁଖୀନ ହୋଇକିନା ଆପଣ ଯାଉଛନ୍ତି, ତ ମନେ ରଖନ୍ତୁ, ଭଗବାନ ଆପଣଙ୍କୁ ସେଇ ପରୀକ୍ଷା ପରେ ଗୋଟେ ବହୁତ ବଡ଼ ରିୱାର୍ଡ଼ ଦେବାକୁ ଯାଉଛନ୍ତି। ତେଣୁକରି ଯଦି ଆପଣ ପଜିଟିଭ୍ ଆଟିଟ୍ୟୁଡ଼ର ସହିତ ଏଇସବୁ ଜିନିଷକୁ ଗ୍ରହଣ କରନ୍ତି, ତେବେ ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ଆପଣଙ୍କ ଭିତରେ ପଜିଟିଭ୍ ଆଟିଟ୍ୟୁଡ଼ ଅଛି, ତାହେଲେ ଆପଣ ବୁଝି ନିଅନ୍ତୁ, ଭଗବାନ ଆପଣଙ୍କ ଟେଷ୍ଟ ଏଇଥିପାଇଁ ନେଉନି କି ଆପଣ ଫେଲ୍ ହେଇଯାଆନ୍ତୁ। ଭଗବାନ ଏଇଥିପାଇଁ ହିଁ ଆପଣଙ୍କ ଟେଷ୍ଟ ନେଉଛି କି ଆପଣ ଆଗକୁ ଯାଇକିନା ବହୁତ ବଡ଼ ଗୋଟେ ସକ୍ସେସ୍ ଆଚିଭ୍ କରନ୍ତୁ। ତେବେ ଆପଣ ଜାଣନ୍ତୁ କି ଲାଇଫ୍ରେ ଯେତେ ବଡ଼ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ୁଛି, ତା ପଛରେ ଲାଇଫ୍ରେ ଆପଣ ସେତିକି ବଡ଼ ଗୋଟେ ରିୱାର୍ଡ଼ ଆଗକୁ ପାଇବାକୁ ଯାଉଛନ୍ତି। ତେବେ ମୋ କଥାକୁ ବିଶ୍ୱାସ କରନ୍ତୁ, ଆପଣଙ୍କର ପଜିଟିଭ୍ ଆଟିଟ୍ୟୁଡ଼ ହିଁ ଆପଣଙ୍କୁ ସକ୍ସେସ୍ କରାଏ ଏବଂ ଆପଣଙ୍କ ପଜିଟିଭ୍ ଆଟିଟ୍ୟୁଡ଼ ଯୋଗୁଁ ହିଁ ଆପଣ ଆଗକୁ ବଢ଼ନ୍ତି। ସୋ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ ଆସିବି।